ସକାଳ ନାସ୍ତା ବନିଗଲା, ଚୁଡ଼ା ସନ୍ତୁଳା। ମୋ ଝିଅ ଖାଇକି ସ୍କୁଲକୁ ଯିବ। ଏବେ ବ୍ରସ୍ କରୁଛି। ଚାଲନ୍ତୁ, ରେଡ଼ି ହେଇଗଲା। ଏଠି ଆମର ଗରମ ପାଣି ରେଡ଼ି ହେଇଗଲା। ମୋ ଝିଅ ଖାଲି ବ୍ରସ୍ କରିକି ତାପରେ ଖାଇବ। ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓଟିକି ଏମିତି ଭଲ ପାଇବା ଦେଉଥିବେ। ଆଗକୁ ଯେତେ ଆଗକୁ ଆଗକୁ ଯାଉଥିବ, ମୁଁ ସେତେ ଭଲ ଭଲ ଭିଡ଼ିଓ ବନାଉଥିବି। ଏବେ ଦେଖନ୍ତୁ, ଆମେ ବହୁତ ଦିନ ହେଲା ଗାଁକୁ ପଳେଇଥିଲୁ, ଆଉ ମନ୍ଦିର ଯାଇନୁ। ଆଜି ସୋମବାର ମନ୍ଦିର ଯାଉଛୁ। ଆମ ଘର ବି ପୂଜା ସରିଯାଇଛି, ଦେଖିପାରୁଥିବେ। ଘରେ ଆମେ ପୂଜା ବନେଇକି ତାପରେ ମନ୍ଦିରକୁ ବାହାରୁଛୁ ଏବେ। ମୋ ଘରେ ସବୁ ପୂଜା ହେଇଯାଇଛି, ଦେଖନ୍ତୁ। ଆମର ଏବେ ପୂଜା ସରିଗଲା, ଆମେ ମନ୍ଦିରକୁ ଯାଉଛୁ। ଚାଲନ୍ତୁ ଯିବା ମନ୍ଦିରକୁ, ଆସିଲା ପରେ ଫେରେ ଭିଡ଼ିଓ ବନେଇବା। ମନ୍ଦିର ଯାଇନଥିଲି, ସେଥିପାଇଁ ଭଲ ଲାଗିଲାନି। ସେ ଆଜି ଜଲ୍ଦି
ସକାଳୁ ଜଲ୍ଦି ଉଠିକି ମୋ ଝିଅକୁ ରେଡ଼ି କରିକି, ତାପରେ ମୋ ଝିଅ ସ୍କୁଲ ଗଲା ପରେ ଆମେ ଜଲ୍ଦି ଜଲ୍ଦି କାମ ସାରିକି, ତାପରେ ଗାଧୋଇ ପାଧେଇକି ଘରେ ପୂଜା କରିକି ମନ୍ଦିରକୁ ଯାଇଥିଲୁ। ଏବେ ଆସିଲୁ।
ତାକୁ ଟିକେ ଖାଇଦେବା, ତାପରେ ଦ୍ୱିପହର ଖାଇବା ବନେଇବା। ଆଉ ଡେରି କରିବା ନାହିଁ, ଚାଲନ୍ତୁ। ଏମିତି ମୋ ଭିଡ଼ିଓ ଟିକେ ସବୁଦିନ ପାଇଁ ଦେଖୁଥିବେ, ଲାଇକ୍ ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ଆଉ ଆପଣଙ୍କ ଭଲ ପାଇବା ଯୋଗୁରୁ ମୁଁ ଭିଡ଼ିଓ ଡେଲି ବନାଉଛି। ଆଉ କେତେ ଦିନ ହେଲା ତ ବନେଇଥିଲି, କାଲିଠାରୁ ମୁଁ ଷ୍ଟାର୍ଟ କରିଦେଇଛି ବନେଇବା। ଚାଲନ୍ତୁ ଯିବା। ମୋର ପ୍ରସାଦ ନେଇକି ଆସି ପ୍ରସାଦ ଖାଇକି ତାପରେ ଆମେ ଦ୍ୱିପହର ଖାଇବା କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗେ ଟିକେ ପ୍ରସାଦ ଖାଇଦେବା, ତାପରେ ଦ୍ୱିପହର ଖାଇବା ବନେଇବା। ଆଉ ମୁଁ ସକାଳେ ଜଲ୍ଦି ଜଲ୍ଦି କାମ କରିକି ମନ୍ଦିର ଯିବା ପାଇଁ ରେଡ଼ି ହେଇକି ପଳେଇଲି, ଆଉ ଭିଡ଼ିଓ ବନେଇଲିନି। ଆଉ ଖାଲି ପୂଜା କଲାବେଳେ ଟିକେ ବନେଇ ଦେଇଥିଲି। ଏବେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ଚାଲନ୍ତୁ, ପ୍ରସାଦ ଖାଇସାରିଲା ପରେ କ'ଣ କ'ଣ ସବୁ ରୋଷେଇ କରିବା ଦ୍ୱିପହରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ସୋମବାର ଆମର କ'ଣ ସବୁ ରୋଷେଇ ବନୁଛି। ଇଏ ଆମର ମସଲା ପଡ଼ିକି କଷା ହେଉଛି। ଏଠି କୋବି ଘାଣ୍ଟ ହେବ, କୋବିର ସବୁ ପରିବା ପଡ଼ିକି ଘାଣ୍ଟ ହେଉଛି। ଆଉ ବିନ୍ସ ଭଜା ହେଇସାରିଲାଣି। ଏଠି ଆମର ପଲଉ ତିଆରି ହେଇଛି, ଭେଜ୍ ପଲଉ। ଏଠି ଆମର କୋବି ଦେଖ, ସବୁ ସିଝେଇକି ସବୁ ପରିବା କୋବି ସାଙ୍ଗରେ ପକେଇକି ରଖିଛି ଘାଣ୍ଟ କରିବା ପାଇଁ। ଏଠି ସାଧା ଭାତ ବି ହେଇଛି। ଆଉ ମୋ ଝିଅ ସକାଳେ ଟିଫିନ୍ ଆଜି ଚୁଡ଼ା ସନ୍ତୁଳା ନେଇଯାଇଛି। ଆଉ ମୁଁ ଏବେ ଦ୍ୱିପହର ଖାଇବା ରୋଷେଇ କରୁଛି। ତେବେ ଆମର ଏଠି କୋବି ଘାଣ୍ଟ ସବୁ ପରିବା ପଡ଼ିକି ଘାଣ୍ଟ ହେଉଛି, ଆମର ରେଡ଼ି ହେଇଗଲାଣି। ଖାଲି ଟିକେ ଧଣିଆ ପତ୍ର ପକେଇଦେବା, ଆମର ତରକାରୀ ରେଡ଼ି ହେଇଯିବ। ତ ତାପରେ ମୋ ଝିଅ ସବୁ ଅର୍ଡ଼ର କରିଥିଲା, କ'ଣ କ'ଣ ସବୁ ଆସିଛି। ଆମର ରୋଷେଇଟା ସରିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଘାଣ୍ଟଟା। ଦେଖନ୍ତୁ, ଆମର ରେଡ଼ି ସବୁ ହୋଇଗଲା। ଧନିଆ ପତ୍ର ପକାଇବା ବାକି ଥିଲା, ଧନିଆ ପତ୍ର ପକାଇଦେଲି। ବାସ୍, ଆମର ଘାଣ୍ଟ ତରକାରୀଟି ହେଇଗଲା। ଆଉ ଗ୍ୟାସ୍ ଏବେ ବନ୍ଦ କରିକି ପ୍ଲେଟ୍ ଢାଙ୍କିଦେବା।
ମୋ ଝିଅ ଅର୍ଡ଼ର କରିଥିଲା, କ'ଣ କ'ଣ ସବୁ ଆସିଛି ଦେଖନ୍ତୁ। ତାର କ'ଣ ଅର୍ଡ଼ର କରିଥିଲା, ଗୋଟେ ଜଗିଂ ଯିବାକୁ ଗୋଟେ ସୁ ଅର୍ଡ଼ର କରିଥିଲା, ତାର ଆସିଯାଇଛି ଦେଖନ୍ତୁ। ଜଗିଂ ସୁ। କେଉଁଥର ଅର୍ଡ଼ର କରିଥିଲୁ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲା ମୋ ଝିଅ, ଆସିଯାଇଛି ତାର ଜଗିଂ ସୁ। ଆଉ ଗୋଟେ କ୍ରିମ୍ ବି ଆସିଯାଇଛି ଦେଖନ୍ତୁ। ତଳେ ରଖେ, ଦେଖିବା କେମିତି। ଦେଖନ୍ତୁ କେମିତି ହେଇଛି। ଆପଣମାନଙ୍କୁ କେତେ ପସନ୍ଦ ହୋଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ମୋ ଝିଅର ସୁ କେତେ ପସନ୍ଦ ହେଉଛି ତମକୁ। ମୋ ଝିଅ ନାଉଛି, ତାକୁ ହେଉଛି କି ନାହିଁ ଦେଖିବ। ମୋ ଝିଅକୁ ଠିକ୍ ହେଇଯାଉଛି। ତାର ତ ସବୁଦିନ ସ୍କୁଲ, ଖାଲି ସଣ୍ଡେ ସଣ୍ଡେ ଜଗିଂ ଯିବ। ସେ ପାଇଁ ଗୋଟେ ସୁ ତାର ନଥିଲା, ସେଥିପାଇଁ ତାର ଅର୍ଡ଼ର କରିଥିଲା, ଆସିଯାଇଛି। ଆଉ ତାକୁ ଠିକ୍ ବି ହେଇଯାଉଛି। ଚାଲନ୍ତୁ, କ୍ରିମ୍ଟା ଦେଖିବ, କି କ୍ରିମ୍ ଅର୍ଡ଼ର କରିଥିଲା, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୋ ଝିଅ ଅର୍ଡ଼ର କରିଥିଲା ଫ୍ଲିପକାର୍ଟରେ, କ'ଣ ଆସିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ଛୋଟ ଜିନିଷଟିଏ, 600 ନେଇଛି। ମୋ ଝିଅର କ୍ରିମ୍ ଲୋଟସ୍ରେ ଅର୍ଡ଼ର କରିଥିଲା, ଏଇଟା ଆଜି ଆମର ଆସିଯାଇଛି। କ୍ରିମ୍ଟା ଲଗେଇଲେ ସବୁଠାରୁ ଭଲ। ମୋ ଝିଅ ସେଇପାଇଁ ଅର୍ଡ଼ର କରିଛି। ମୋ ଝିଅ ବି କ୍ରିମ୍ଟା ଲଗାଉଛି, ସେଥିପାଇଁ ଅର୍ଡ଼ର କରିଥିଲା, ଆସିଛି। ଆପଣମାନେ ଏମିତି କ୍ରିମ୍ ଲଗାନ୍ତୁ।
ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।